ମୁଁ ମିଶନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଷ୍ଟଡ଼ିକୁ। ତ ଆଗରୁ ଆମେ ବହୁତ କିଛି ଭିଡ଼ିଓ ଦେଖି ସାରିଥିଲେ, ଆଉ ଆଶା କରୁଛି ଭିଡ଼ିଓକୁ ବହୁତ ଭଲ ଲାଗିଛି ଏବଂ ବହୁତ ମାତ୍ରା ଆପଣମାନେ ସେୟାର କରନ୍ତୁ, ଯେଉଁଟାକି ପ୍ରତ୍ୟେକ ପିଲା ପାଖରେ ପହଞ୍ଚି ପାରିବ। ତ ଆଜି ଆମେ ଡିସ୍କସନ୍ କରିବା ନର୍ଥ ଇଣ୍ଡିଆନ୍ ପ୍ଲେନ୍ ବିଷୟରେ। ତ ନର୍ଥ ଇଣ୍ଡିଆନ୍ ପ୍ଲେନ୍ ତ ନାଁରୁ ତ ଜଣାପଡ଼ିଯାଉଛି ଯେ ନର୍ଥ ମାନେ ଉତ୍ତର ଭାଗରେ ଅବସ୍ଥିତ ଏଇ ପ୍ଲେନ୍। ତା ବିଷୟରେ ଆଜି ଆମେ ଫୁଲ୍ ଡିସ୍କସନ୍ କରିବା। ତ ତା ଆଗରୁ, ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗିଛି ତାହେଲେ ନିହାତି ସେୟାର ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଡିସ୍କସନ୍ କରିବା ନର୍ଥ ଇଣ୍ଡିଆନ୍ ପ୍ଲେନ୍ ବିଷୟରେ। North Indian plain physiography of ଇଣ୍ଡିଆର ସେକେଣ୍ଡ ପାର୍ଟ ଆଜି ଆମେ ପଢ଼ିବା। ତ ଦେଖିବା ନର୍ଥ ଭାଗ, ତ ଇଣ୍ଡିଆ ମ୍ୟାପ୍କୁ ଟିକେ। ତ ଇଣ୍ଡିଆ ମ୍ୟାପ୍ ଦେଖିପାରୁଛନ୍ତି। ତ ଏଥିରେ ଉତ୍ତର ଭାଗ କେଉଁଟା? ଉପର ପାଖ ତ ଉତ୍ତର ଭାଗ ଆମେ ଅଲରେଡ଼ି ପଢ଼ି ସାରିଲେ ହିମାଳୟ ଏରିଆ। ତ ଏଇ ଯାକେ ଯାଇଥିଲା ଭାରି ଏରିଆ, ଆଉ ନର୍ଥ ଇଷ୍ଟର୍ଣ୍ଣ ପାର୍ଟ ମଧ୍ୟ ଆମେ ସାରି ଦେଇଥିଲେ। ଆଜି ଆମେ ଏଇ ପାର୍ଟ ପଢ଼ିବା। ଏଇ ପାର୍ଟକୁ ଆଜି ଆମେ ଷ୍ଟଡ଼ି କରିବା। ତ ଯେଉଁଟାକି ଉତ୍ତର ସମତଳ ଭୂମି କୁହାଯାଏ। ତ ଉତ୍ତର ସମତଳ ଭୂମି ବେସିକାଲି ରିଭର ସିଷ୍ଟମକୁ ଟିକେ ଜାଣିବା ପାଇଁ ପଡ଼ିବ, ମାନେ ନଦୀ ବିଷୟରେ ଟିକେ ଜାଣିବା ପାଇଁ ପଡ଼ିବ। ଏଠି ପ୍ରଥମେ ଯାଇଛି ସିନ୍ଧୁ ନଦୀ ବା ଇଣ୍ଡସ୍ କୁହାଯାଏ, ଇଣ୍ଡସ୍। ଆଉ ଏଠି ଯାଇଛି ଗଙ୍ଗା ନଦୀ। ଗଙ୍ଗା ରିଭର। ଏଇଠି ତ ଆପଣମାନେ ବି ଜାଣିଥିବେ ଯମୁନା ନଦୀ। ଏଇଠି ଯାଇଛି ବ୍ରହ୍ମପୁତ୍ର ନଦୀ। ତ North Indian plain basically Indus river and Ganga river and Brahmaputra river, ଏଇ ତିନିଟାକୁ, ଏଇ ତିନୋଟି ନଦୀକୁ ନେଇକି ତିଆରି ହେଇଛି କିଏ? ଇଣ୍ଡୁସ୍ ନର୍ଥ ଇଣ୍ଡିଆନ୍ ପ୍ଲେନ୍। ତ ସେଥିପାଇଁ ଆକୁ ମଧ୍ୟ କୁହାଯାଏ ଇଣ୍ଡୁସ୍ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍ ମଧ୍ୟ କୁହାଯାଏ। ତ ବୁଝିପାରୁଛନ୍ତି? ତାପରେ ଦେଖିବା କି କେମିତି ଏଇ ପ୍ଲେନ୍ ତିଆରି ହେଇଛି। ତ ଇଜିଲି ତ ଆମେ କହିପାରିବାନି ନା, ସେଥିପାଇଁ ସ୍ପେଶିଆଲ୍ କିଛି ଅଛି ବୋଲି ତ ନର୍ଦର୍ନ ଇଣ୍ଡିଆନ୍ ପ୍ଲେନ୍ କୁହାଯାଏ। ଆମେ ତ ସାଉଦର୍ନ ଇଣ୍ଡିଆନ୍ ପ୍ଲେନ୍ କହିପାରିବାନି ନା। ତ କିଛି ଅଛି କାରଣ, ତାର କାରଣଟି ଆମେ ହେଉଛି ଦେଖିବା ଏବେ। ତ ଏଇଠି ଯଦି ଫର୍ ଏକ୍ଜାମ୍ପଲ୍ ଇଏ ହିମାଳୟ ହୁଏ, ହିମାଳୟର ସାଉଦର୍ନ ପାର୍ଟରେ ଏଇ ନର୍ଥ ଇଣ୍ଡିଆନ୍ ପ୍ଲେନ୍ ଅବସ୍ଥିତ ଅଛି। ତ ଯଦି ହିମାଳୟର ସାଉଦର୍ନ ପାର୍ଟରେ ଏଇସବୁ ଅଞ୍ଚଳ ଅଛି, ତ କ'ଣ କ'ଣ ଅଛି ଦେଖିନେବା ଟିକେ। ପ୍ରଥମେ ଅଛି, ଯଦି ଫର୍ ଏକ୍ଜାମ୍ପଲ୍ ଇଏ ହିମାଳୟର ପାଦଦେଶ ହୁଏ, ମାନେ ଶିୱାଲିକ ଏରିଆ ହୁଏ, ଶିୱାଲିକ ଏରିଆ ହୁଏ, ତ ଏଥିରେ କିଛି ମାନେ ପାହାଡ଼ରୁ ସରୁ ସରୁ କିଛି ବଡ଼ ବଡ଼ ପଥର ଖଣ୍ଡ ଦେଖାଯାଏ, ଯାହାକୁ ଭାବର କୁହାଯାଏ। ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଡେଫିନେସନ୍ କୁହାଯିବ। ତ ଭାବର ବଡ଼ ବଡ଼ ପଥର ପରେ ତାପରେ ତ ଛୋଟ ଛୋଟ ପଥର ଖଣ୍ଡ ଆସିବ ନା, ଏମିତି ବୁଝନ୍ତୁ। ଏଠି ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ ରିଭରଟେ ଯାଇଛି, ନଦୀ ଗୋଟେ ଯାଇଛି। ତ ନଦୀରେ ଯେତେବେଳେ ପାହାଡ଼ରୁ ମାନେ ଆସିବ, ଗୋଟେ ରିଭରଟେ ଆସିବ, ଆସୁଣୁ କ'ଣ ହେବ? ଗୋଟେ ଗର୍ତ୍ତ ଟାଇପ୍ର ସୃଷ୍ଟି ହେବ, ଏମିତି ସୃଷ୍ଟି ହେବ। ଏମିତି ରିଭର ଆସିଛି, ଏମିତି ଆସିବ, ମାନେ ପାଣି ପଡ଼ିଲେ ଏଇଟା କ'ଣ ହେବ? ଗୋଟେ ଗାତ ଟାଇପ୍ର ସୃଷ୍ଟି ହେବ, ଯାହାକୁ କ'ଣ କୁହାଯାଏ? ଗର୍ଗ କୁହାଯାଏ, ଗର୍ଗ। ତ ସେମିତି ଏଇଠି କ'ଣ ହେଇଯିବ? ଏଇଠି ଉଠୁ ଉଠୁ କ'ଣ ହେଇଯିବ? ଏଇଠି ପଥୁରିଆ ଅଞ୍ଚଳ ରହିଯିବ। ତାକୁ କ'ଣ କୁହାଯାଏ? ଭାବର କୁହାଯାଏ। ତାପରେ ନେକ୍ସଟ କ'ଣ ହେବ? ଯେତେବେଳେ ନଦୀ ବୋହି ଚାଲିବ, ତାପରେ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ, ଛୋଟ ଛୋଟ ମୂର୍ତ୍ତିକାରେ ପରିଣତ ହେଇଯିବ। ତାକୁ କ'ଣ କୁହାଯାଏ? ତରାଇ କୁହାଯାଏ। ଡାଇଗ୍ରାମରେ ଦେଖିପାରୁଥିବେ, ଛୋଟ ଛୋଟରେ ତିଆରି ହେଇଛି। ତାପରେ ଏମିତି ନଦୀ ବୋହି ଚାଲିଲା ପରେ, କିଛି ବାଟ ବୋହି ଚାଲିଲା ପରେ ପୁଣି କ'ଣ ଗୋଟେ ମୂର୍ତ୍ତିକା ସୃଷ୍ଟି ହେବ। ତାକୁ କୁହାଯାଏ ଭାବର, ସରି, ଭାଙ୍ଗର, ଭାଙ୍ଗର ବା ବାଙ୍ଗର ମଧ୍ୟ କୁହାଯାଏ। ତ ବାଙ୍ଗର, ବାଙ୍ଗର କାହାକୁ କୁହାଯାଏ? ବାଙ୍ଗର ହେଉଛି ଓଲ୍ଡ ଆଲୁଭିଆଲ ସଏଲ୍। ତାପରେ ଏମିତି ନଦୀ ବୋହି ଚାଲିଲା ପରେ ଯେତେବେଳେ ନଦୀର ମାନେ ସ୍ଲୋ ପୋଜିସନ୍ ଆସିଯିବ, ତ ଫର୍ ଏକ୍ଜାମ୍ପଲ୍ ଏଇଟା ଯଦି ନଦୀ ଯାଉଛି, ତ ନଦୀର ଏଇ ପାର୍ଶ୍ୱରେ କିଛି ମୂର୍ତ୍ତିକା ସୃଷ୍ଟି ହେବ, ଏଇଠି କିଛି ଏରିଆ ସୃଷ୍ଟି ହେବ। ତ ଏଇ ଏରିଆକୁ ଯଦି ଏଇଟା ଫର୍ ଏକ୍ଜାମ୍ପଲ୍ ନଦୀ ଯାଇଛି, ଏଇଟା କିଛି ଏରିଆ ସୃଷ୍ଟି ହେବ। ଇଆଡ଼କୁ ମଧ୍ୟ ମୂର୍ତ୍ତିକା ମାଡ଼ିକି ରହିବ, ଇଆଡ଼କୁ ମାଡ଼ିକି ରହିବ। ତ ମାଡ଼ିକି ରହିଲେ କ'ଣ ହେବ ନା ନଦୀ ପାଖ ଏରିଆକୁ କୁହାଯାଏ ଖାଦର। ଏବେଟେ ବି ଗୋଟେ ଖାଦର ସୃଷ୍ଟି ହେବ, ଖାଦର। ତାପରେ ଦୂର ଏରିଆ ଯିଏ ରହିଗଲା ତାକୁ କୁହାଯିବ ବାଙ୍ଗର। ଏବେଟେ ବି ଗୋଟେ ବାଙ୍ଗର ସୃଷ୍ଟି ହେବ। ତାମାନେ ନୂତନ ମୂର୍ତ୍ତିକାକୁ କ'ଣ କୁହାଯାଏ? ଖାଦର। ପୁରାତନ ମୂର୍ତ୍ତିକାକୁ କୁହାଯାଏ ବାଙ୍ଗର। କେଉଁ ମୂର୍ତ୍ତିକାରେ ଦେଖାଯାଏ? ଆଲୁଭିଆଲ ସଏଲ୍, ମାନେ ପଟୁ ମୂର୍ତ୍ତିକାରେ ଦେଖାଯାଏ। ଆମେ ଏବେ ଡେଫିନେସନକୁ ଯିବା। ଦେଖିବା ଭାବର। ଭାବର ବିଷୟରେ ଦେଖିବା। ଭାବର ହେଉଛି southern part of Shivalik. ଶିୱାଲିକର ଏଠି ଯେଉଁ ହିମାଳୟ ପଢ଼ିଥିଲେ, ସବୁଠୁ ସାଉଦର୍ନ ପାର୍ଟଟା କିଏ ଥିଲା? ଶିୱାଲିକ ଥିଲା। ତ ଶିୱାଲିକର ସାଉଦର୍ନ ପାର୍ଟରେ କିଏ ରହିଛି? ଭାବର ରହିଛି। ଏଠି ଆଉ କ'ଣ ଅଛି? ପିବୁଲ, ପିବୁଲ ରହିଛି, pebble, pebble sorry, rock type ରହିଛି, ରକି ଏରିଆ କିଛି ଅଛି, ମାନେ ବଡ଼ ବଡ଼ ପଥର ଖଣ୍ଡ ଏଇ ଭାବର ଏରିଆରେ ରହିଥାଏ। ଆଉ ଏଥିରେ କ'ଣ? ତାପରେ ନେକ୍ସଟ ହେଉଛି କେଉଁଠି ଏଇଟା ଏଗୁଡ଼ାକ ଦେଖାଯାଏ? ତ କହିଲି ଶିୱାଲିକ, ସାଉଦର୍ନ ପାର୍ଟ ଅଫ୍ ଶିୱାଲିକ। ତାପରେ ଏଇଟା କ'ଣ ଆଉ କ'ଣ ଦେଖାଯାଏ? ରକି ଏରିଆ ଦେଖାଯାଏ। ଆଉ କ'ଣ ମାନେ ଏଥିରେ ଯେତେବେଳେ ନଦୀ ବୋହି ଚାଲୁଛି, ପ୍ରଥମେ ଏଇ ଏରିଆରେ କ'ଣ ହେବ? ଏଇଠି ଯଦି ନଦୀ ବୋହି ଚାଲୁଛି, ଏଇ ଏରିଆରେ କ'ଣ ବଡ଼ ବଡ଼ ପଥର ଖଣ୍ଡ ରହିଯିବ, ଏଇଆଡ଼େ କମ୍ ପଥର ଖଣ୍ଡ ରହିଯିବ। ତ ଏଇ ପାର୍ଟଟା ହେଉଛି କିଏ? ୱେଷ୍ଟର୍ଣ୍ଣ ପାର୍ଟ। ଇଏ ହେଉଛି ଇଷ୍ଟର୍ଣ୍ଣ ପାର୍ଟ। ତ ୱେଷ୍ଟର୍ଣ୍ଣ ପାର୍ଟରେ ଅଧିକ ଲାର୍ଜ ଆମାଉଣ୍ଟ ୱେଷ୍ଟର୍ଣ୍ଣ ପାର୍ଟରେ ଆଣ୍ଡ ସ୍ମଲ୍ ଆମାଉଣ୍ଟ ଇଷ୍ଟର୍ଣ୍ଣ ପାର୍ଟରେ। ଆଶା କରୁଛି ବୁଝିପାରୁଛନ୍ତି। ତ ସାଉଦର୍ନ ପାର୍ଟରେ ଶିୱାଲିକର ରକି ଏରିଆ ଦେଖାଯାଏ, ମାନେ ପଥୁରିଆ ଅଞ୍ଚଳ, ଆଉ ଲାର୍ଜ ଆମାଉଣ୍ଟ ୱେଷ୍ଟର୍ଣ୍ଣ ପାର୍ଟରେ ଦେଖାଯାଏ, ସ୍ମଲ୍ ଆମାଉଣ୍ଟ ଇଷ୍ଟର୍ଣ୍ଣ ପାର୍ଟରେ ଦେଖାଯାଏ। ଏବଂ ଏଇଠିରେ ଆପଣମାନେ ନିଜେ ଭାବନ୍ତୁ, ଯଦି ପଥର ଖଣ୍ଡ ରହିବ, ଏଥିରେ କ'ଣ ଚାଷ କରିହେବ? ଚାଷ କରିହେବନି। ତ not suitable for agriculture, not suitable. A point କିଛି ଦରକାର ନାହିଁ। ତ this point important, ଇଏ ଇମ୍ପୋର୍ଟାଣ୍ଟ, ଇଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ତରାଇ। ତରାଇରେ କ'ଣ କ'ଣ ଦେଖାଯାଏ? କେଉଁ ଏରିଆରେ ବେସିକାଲି ଦେଖାଯାଏ? ଉତ୍ତରାଖଣ୍ଡ ଆଣ୍ଡ ୟୁପି ଏରିଆରେ, ଉତ୍ତରାଖଣ୍ଡ ଆଣ୍ଡ ୟୁପି ଏରିଆରେ। ଆଉ କିଛି ପାର୍ଟରେ ମଧ୍ୟ, ପଞ୍ଜାବରେ ମଧ୍ୟ କିଛି ଦେଖାଯାଏ, ପଞ୍ଜାବ ଏରିଆରେ। ତ ଏଥିରେ କେମିତି ମୂର୍ତ୍ତିକା ଦେଖାଯାଏ? ପିବୁଲ, ମାନେ ଛୋଟ ଛୋଟ ଗୋଡ଼ି ପିବୁଲ ଦେଖାଯାଏ। ଏଥିରେ ରକି ଦେଖାଯାଇଥିଲା, ଏଥିରେ ପିବୁଲ ଦେଖାଯାଇଥିଲା। ତ ଆଉ ଏଇଥିରେ ଦେଖ, ଏଥିରେ ଲାର୍ଜ ଆମାଉଣ୍ଟ କୁଆଡ଼େ ୱେଷ୍ଟର୍ଣ୍ଣ ଦେଖାଯାଇଥିଲା। ଦେଖ, ଏଠି ପଥର ଯଦି ରହିଲା ତ ଏଇଆଡ଼େ କ'ଣ ରହିବ?
ଇଆଡ଼େ ଛୋଟ ଛୋଟ ଗୁଡ଼ି ରହିବ, ଛୋଟ ଛୋଟ। ଆଚ୍ଛା, ନଦୀ ଯେଉଁଆଡ଼େ ଲାଷ୍ଟ, ଯେଉଁଆଡ଼େ ଏଇଟା ଯଦି ନଦୀ, ଏଇଟା ଯଦି କେଉଁ ସମୁଦ୍ରରେ ଯାଇକି ମିଶିଛି, ଏଇ ଏରିଆରେ ଅଧିକ ଛୋଟ ଛୋଟ ସଏଲ୍ ହେବ ନା ଏଇ ଏରିଆରେ ଅଧିକ ହେବ? ମାନେ କେଉଁଠି ଅଧିକ ମାତ୍ରାରେ ସଏଲ୍ ସୃଷ୍ଟି ହେବ? ଏଇଠି ନିହାତି ଅଟୋମେଟିକାଲି ଇଷ୍ଟର୍ଣ୍ଣ ପାର୍ଟରେ ସୃଷ୍ଟି ହେବ। ତ ଯେତେ ନଦୀ ସ୍ଲୋ ହେବ, ସେତେ ଭଲ ମୃତ୍ତିକା ବାହାରିବ। ଯେତେ ସ୍ପିଡ଼ି ହେବ, ସେଇଠି ଗୁଡ଼ି ମାଟି ହିଁ ରହିବ। ତ ଏଇଠି ଇଷ୍ଟର୍ଣ୍ଣ ପାର୍ଟରେ ଲାର୍ଜ ଆମାଉଣ୍ଟରେ, ଲାର୍ଜ ଆମାଉଣ୍ଟ ଇଷ୍ଟର୍ଣ୍ଣ ପାର୍ଟରେ ଆଣ୍ଡ ସ୍ମଲ୍ ଆମାଉଣ୍ଟ ୱେଷ୍ଟର୍ଣ୍ଣ ପାର୍ଟରେ। ତ ଉତ୍ତରାଖଣ୍ଡ, ୟୁପି, ପଞ୍ଜାବ ଏରିଆ ଦେଖାଯାଏ। ଏଥିରେ ପିବୁଲ ଦେଖାଯାଏ, ମାନେ ଛୋଟ ଛୋଟ ଗୁଡ଼ି। ତ ଲାର୍ଜ ଆମାଉଣ୍ଟ ଇଷ୍ଟର୍ଣ୍ଣ ପାର୍ଟରେ ଦେଖାଯାଏ, ଇଷ୍ଟର୍ଣ୍ଣ ପାର୍ଟରେ ଦେଖାଯାଏ ଆଉ ସ୍ମଲ୍ ଆମାଉଣ୍ଟ ୱେଷ୍ଟର୍ଣ୍ଣ ପାର୍ଟରେ ଦେଖାଯାଏ। ତ ଆଶା କରୁଛି ବୁଝିପାରୁଛନ୍ତି। ଦେଖିବା ତାପରେ। ତାପରେ ଦେଖିବା ଭାଙ୍ଗର। ଭାଙ୍ଗରରେ କ'ଣ ହେଉଛି? Old alluvial soil, old alluvial, ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଭାଙ୍ଗର କୁହାଯାଏ। ଆଉ ଭାଙ୍ଗରରେ କ'ଣ ଦେଖେ? ଏଠି କଙ୍କର ଗୋଟେ ୱାର୍ଡ଼େ ମନେ ରଖିବେ, କଙ୍କର। କଙ୍କର ହେଉଛି କାଲକାରାସ, କାଲକାରା ମାନେ ଚୂନ ମୂର୍ତ୍ତିକା କିଛି ଦେଖାଯାଏ, ତାକୁ କଙ୍କର କୁହାଯାଏ। ତ ଆକୁ ଟିକେ ମନେ ରଖିବେ, କଙ୍କର, ଯେଉଁଟାକି ଭାଙ୍ଗରରେ ଯାଉଛି। ସେମିତି ଖାଦର କ'ଣ ହେବ? ଖାଦର ଇଏ ଓଲ୍ଡ ହେଇଥିଲା, ଇଏ new alluvial soil। ଆଶା କରୁଛି ବୁଝିପାରୁଛନ୍ତି। New alluvial soil of for flooded area, ମାନେ ଇଏ ବି ଲେଖିପାରିବା ଫ୍ଲଡେଡ଼ ଏରିଆ। ଫ୍ଲଡେଡ଼ ମାନେ ଯେଉଁଠି ବାତ୍ୟା ବନ୍ୟା ହେଇଥିବ ବି ସେଠି ମଧ୍ୟ ତିଆରି ହେଇପାରିବ, ଆଉ ନଦୀ ଅବବାହିକାରେ ମଧ୍ୟ ଦେଖାଯାଇପାରିବ। ତ ଦେଖିବା ବେସିକାଲି କେଉଁ କେଉଁ ରାଜ୍ୟ ଯାଉଛି, କେଉଁ କେଉଁ ଷ୍ଟେଟ୍ ଯିବ। ନର୍ଥ ଇଣ୍ଡିଆନ୍ ପ୍ଲେନ୍ରେ ଯିବ ରାଜସ୍ଥାନ କିଛି ଯାଉଛି, ପଞ୍ଜାବ, ହରିୟାଣା, ୟୁପି, ଉତ୍ତରପ୍ରଦେଶ, ବିହାର ଆଉ ଆସାମ ଆଉ ୱେଷ୍ଟବେଙ୍ଗଲରେ ମଧ୍ୟ କିଛି ପାର୍ଟ ଯାଉଛି। ତ ଷ୍ଟେଟ୍ ଗୁଡ଼ାକ ମନେ ରଖିବା ପାଇଁ ବହୁତ ଇଜି। ଇଜି ମାନେ କ'ଣ, ଡାଇଗ୍ରାମ ଜଷ୍ଟ କରିନେବେ। ତ ଏମିତି ପୁରା ଗାର ଟାଣିଦେବେ, ଦୁଇଟା ଗାର ଟାଣିଦେବେ, ଯେଉଁ ରାଜ୍ୟ ଗୁଡ଼ାକ ଗଲା ସେଇ ରାଜ୍ୟ ଗୁଡ଼ାକ ନର୍ଥ ଇଣ୍ଡିଆନ୍ ପ୍ଲେନ୍। ଆଶା କରୁଛି ବୁଝିପାରୁଥିବେ। ତାପରେ ଦେଖିବା ପ୍ଲେନ୍ ବିଷୟରେ, ଏଇ ରାଜସ୍ଥାନ, ପଞ୍ଜାବ, ହରିୟାଣା ଏଗୁଡ଼ାକୁ ଟିକେ ଏକ୍ସପ୍ଲେନ୍ କରିବା, ଦେଖିବା କ'ଣ କ'ଣ ଅଛି ତା ବିଷୟରେ। ତ ଏମିତି ପ୍ଲେନ୍କୁ ଚାରି ଭାଗରେ ବେସିକାଲି ବିଭକ୍ତ କରାଯାଇଛି। କେଉଁଠି କ'ଣ? Rajasthan plain, Punjab and Haryana plain, Indo Gangetic plain, and Brahmaputra plain. ତ ରାଜସ୍ଥାନ ପ୍ଲେନ୍ରେ ଦେଖିପାରୁଥିବେ ବେସିକାଲି ଏ ପାର୍ଟ କରୁନି। ତ ଏଇ ଏରିଆ ହେଉଛି ବେସିକାଲି ରାଜସ୍ଥାନର ଏଇ ଏରିଆ। ତ ଆପଣମାନେ ଜାଣିଛନ୍ତି ଥର୍ ଡିଜିଟ୍ ରହିଛି ରାଜସ୍ଥାନରେ, ଯେଉଁଟାକି ରାଜସ୍ଥାନର ୱେଷ୍ଟର୍ଣ୍ଣ ପାର୍ଟରେ ଥର୍ ଡିଜିଟ୍ ରହିଛି। ଆଉ ଏଥିରେ ମଧ୍ୟ ଗୋଟେ ଛୋଟ ରିଭର ଯାଇଛି, ଯାହା ନାଁ ହେଉଛି ଲୁନି ରିଭର। ଆଉ ଏଇ ରାଜସ୍ଥାନ ଡିଜିଟ୍ ମଧ୍ୟ, ମାନେ ଥର୍ ମରୁଭୂମି ମଧ୍ୟ ଗୁଜୁରାଟରେ ମଧ୍ୟ କିଛି ଏରିଆରେ ଯାଇଛି। ତ ରାଜସ୍ଥାନରେ କ'ଣ ହେଇଛି ନା ହଁ, ଏଇ ଥର୍ଡ଼ ଡିଜିଟ୍ ହେଉଛି 2/3, ମାନେ ଯଦି ଟୋଟାଲ୍ 4 ଭାଗ ହୁଏ, 2/3 ଭାଗ ହେଉଛି, ସରି, ଟୋଟାଲ୍ ଯଦି 3 ଭାଗ ହୁଏ, 2 ଭାଗ ଖାଲି କେଉଁଠି ଯାଇଛି? ରାଜସ୍ଥାନରେ ଯାଇଛି। 2/3 ପାର୍ଟ ହେବ ରାଜସ୍ଥାନ। ଇଏ କ୍ୱେଶ୍ଚିନ୍ ଆସିଥିଲା, ଏଇଥିପାଇଁ ମୁଁ କହୁଛି ଆପଣମାନଙ୍କୁ। ଆଉ 1/3 ପାର୍ଟ କେଉଁଠି ହେଉଛି? ପଞ୍ଜାବ ଆଣ୍ଡ ହରିୟାଣାରେ। ତ ଆକୁ ମନେ ରଖିବେ, 2/3 ପାର୍ଟ ହେବ ରାଜସ୍ଥାନ, ସେଥିପାଇଁ ରାଜସ୍ଥାନ ଡିଜିଟ୍ ମଧ୍ୟ ଆକୁ କୁହାଯାଏ। ଆଉ ଗୋଟେ କ'ଣ କୁହାଯାଏ? ଆଉ ଗୋଟେ ରିଭର ଯାଇଛି, ଯାହା ନାଁ ହେଉଛି ଲୁନି ରିଭର। ଆମ ଇଣ୍ଡିଆର ଏକମାତ୍ର ରିଭର ଯିଏକି ଇନଲ୍ୟାଣ୍ଡ, ମାନେ ଏମିତି ହଠାତ୍ ସୃଷ୍ଟି ହେଇକି ହଠାତ୍ ଗାୟବ, ହଠାତ୍ ଗାୟବ ହେଇଯାଇଛି, ଯେମିତିକି ଲୁନି ରିଭର ବା ସଲ୍ଟ ଲେକ୍, ସଲ୍ଟ ରିଭର କୁହାଯାଏ ମଧ୍ୟ। କେଉଁଠି ଅଛି? ରାଜସ୍ଥାନରେ ଅଛି। ଇନଲ୍ୟାଣ୍ଡ, ଯେଉଁଟାକି ଇନଲ୍ୟାଣ୍ଡ ମାନେ ଏଇଠୁ ବାହାରିକି, ଏଇଠୁ ହଠାତ୍ ବାହାରିକି, ଏଇଠୁ ମାନେ ମାଲୁଆ ପ୍ଲାଟରୁ ତ ରାଜସ୍ଥାନରେ ଏଠି ପଶିଛି। ତ ଲୁନି ରିଭର। ଆଉ କିଛି ଲେକ୍ ମଧ୍ୟ ରହିଛି, ସାମ୍ବର ଲେକ୍, ଡିଡୱାନା ଲେକ୍। ତ ସାମ୍ବର ଲେକ୍ ଇମ୍ପୋର୍ଟାଣ୍ଟ ଲେକ୍, ବୁଝିଲା? ଓକେ, ଦେଖିବା ତାପରେ Punjab and Haryana, Punjab and Haryana plain. ତ ପଞ୍ଜାବ ଆଣ୍ଡ ହରିୟାଣା ପ୍ଲେନ୍ରେ ବେସିକାଲି ରିଭର ଗୁଡ଼ାକୁ ନେଇକି ସୃଷ୍ଟି ହେଇଛି। କେଉଁ କେଉଁ ରିଭର? ତ ଆଉ ଥରେ ଏକ୍ସପ୍ଲେନ୍ କରିଦେଉଛି। ରାଜସ୍ଥାନ ପ୍ଲେନ୍ରେ 2/3 ଭାଗ ହେଉଛି ରାଜସ୍ଥାନରେ ଯାଇଛି। ଆଉ ଏଥିରେ ଗୋଟେ ଭଲ ଯେଉଁ ଇନଲ୍ୟାଣ୍ଡ ରିଭର ଯାଇଛି, ଯାହା ନାଁ ହେଲା ଲୁନି, ଆଉ ମଧ୍ୟ ସଲ୍ଟ ରିଭର ମଧ୍ୟ କୁହାଯାଏ। ଆଉ ଇନଲ୍ୟାଣ୍ଡରେ ସେ ସୃଷ୍ଟି ହେଇଛି। ଆଉ ଇମ୍ପୋର୍ଟାଣ୍ଟ ଲେକ୍ ହେଉଛି ସାମ୍ବର ଆଣ୍ଡ ଡିଡୱାନା ଲେକ୍, ତାକୁ ମନେ ରଖିବେ। ତ ଆକୁ ଲିଭେଇ ଦେଉଛି ଏବେ। ଦେଖନ୍ତୁ, ଆପଣମାନେ ଟିକେ ମ୍ୟାପ୍ ଟିକେ ଭଲସେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଇଏ ହେଲା ଇଣ୍ଡୁସ୍ ରିଭର, ଇଏ ଝେଲମ ରିଭର, ଇଏ ଚେନାବ ରିଭର, ତାପରେ ରାବି, ତାପରେ ବ୍ୟାସ, ତାପରେ ସତଲେଜ। ତ ପଞ୍ଚନଦୀର ଦେଶ ମାନେ ଫାଇଭ୍ ରିଭରର ଷ୍ଟେଟ୍ କାହାକୁ କୁହାଯାଏ? ପଞ୍ଜାବକୁ କୁହାଯାଏ। ସେଥିପାଇଁ ପଞ୍ଜାବ ତାର ନାମ। ପାଞ୍ଚଟା ନଦୀ ଯାଇଛି, ଦେଖିପାରୁଥିବେ, 1, 2, 3, 4, 5। ତ ଏକାଠି ମିଳିତ ହୋଇଛନ୍ତି କି କେଉଁଠି? ପଠାନକୋଟରେ। ତ ସିଏ ରିଭର ସିଷ୍ଟମ୍ ଛାଡ଼। ତ ଏଠି ପାଞ୍ଚଟା ଦେଖିପାରୁଛନ୍ତି ରିଭର ଯାଇଛି, ଯେଉଁଟାକି ପଞ୍ଜାବ ଆଣ୍ଡ ହରିୟାଣାରେ ବେସିକାଲି। ଏଥିରେ କ'ଣ ହୁଏ ନା ଗୋଟେ ଦୋଆବ ସୃଷ୍ଟି ହୁଏ। ଦୋଆବ ମିନ୍ସ ହେଲା ଦୁଇଟା ରିଭର ଯାଇଛି। ଏଇଟା ଧର ଗୋଟେ ରିଭର ଝେଲମ, ଆଉ ଏଠି ଗୋଟେ ଅଛି ଚେନାବ। ତ ଆ ଭିତରେ କିଛି ମୂର୍ତ୍ତିକା ରହିଛି, ଯାହାକୁ ଆମେ ଦୋଆବ କୁହାଯାଏ। ତ ପାଞ୍ଚ ଛଅଟା ଦୋଆବ ଅଛି, ସେଥିରୁ ଏକ ମାର୍କ କୋଶ୍ଚିନ୍ ବହୁତ ଥର ଆସେ। ତ ଦେଖିବା ଟିକେ ସେ ଦୋଆବ ଗୁଡ଼ାକର ନାଁ କ'ଣ। ପ୍ରଥମେ ଦେଖିବା ସତଲେଜ ଆଉ ବ୍ୟାସ, ବ୍ୟାସ ଆଉ ଆଣ୍ଡ ସତଲେଜ। ବ୍ୟାସ ଆଉ ସତଲେଜକୁ, ବ୍ୟାସ ଆଉ ସତଲେଜରେ ଦୋଆବ ସୃଷ୍ଟି ହେଇଛି ବିଷ୍ଟ ଜଲାନ୍ଧର, ବିଷ୍ଟ ଜଲାନ୍ଧର ଦୋଆବ, ଦୋଆବ ଲଗେଇଦେବ ଲାଷ୍ଟରେ। ତାପରେ ଦେଖିବା ବ୍ୟାସ ଆଣ୍ଡ ଆଚ୍ଛା, ଇଏ ତ ବି ସତଲେଜ ନା? ହଁ। ତାପରେ ଦେଖିବା ବ୍ୟାସ ଆଣ୍ଡ ରାବି। ଏଠି ଦେଖିପାରୁଛନ୍ତି, ଇଏ ହେଇଥିଲା କିଏ? ଜଳାନ୍ଧାର। ତାପରେ ବ୍ୟାସ ଆଣ୍ଡ ରାବି, ବ୍ୟାସ ଆଣ୍ଡ ରାବି, ଇଏ ବହୁତ କମ୍ ବହିରେ ଦେଇଛନ୍ତି। ଦେଖିବେ ବି କେଉଁଠି ମେ ବି ପାଇବେ କି କ'ଣ ନାହିଁ, ମୁଁ ତ ଜାଣିନି, ମୁଁ ଅଲଗା କଲେକ୍ସନ୍ କରି ଆଣିଛି। ତ ବ୍ୟାସ ଆଉ ରାବିରେ ଦେଖାଯାଏ କେଉଁ ଦୋଆବ? ବୋରି, ବୋରି ଦୋଆବ। ଦେଖନ୍ତୁ, ଇଜିଲି ଏଇଟା ବି ଅଛି, ଏଇଟା ଆର୍ ଅଛି, ତ ବି ଆର୍। ତ ଆପଣମାନେ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଏଇଟା ବ୍ୟାସ ଅଛି, ସେଥିପାଇଁ ବିଷ୍ଟି, ବ୍ୟାସ ଆଣ୍ଡ ରବି ବୋରି ଦୋଆବ। ତାପରେ ଦେଖିବା ରବି ଆଣ୍ଡ ଚେନାବ, ରବି ଆଣ୍ଡ ଚେନାବ ରାଞ୍ଚ, ରାଞ୍ଚ ଦୋଆବ। ତ ରବି ଆର୍ ଏ, ଏଠି ସି ଏଚ୍। ଦେଖ ତ, କିଛି ଟିକେ ତ ନିହାତି ଚେଞ୍ଜ ରହିବ। ଆଉ ପାଠ ଯଦି ଇଜିଲି ହୁଅନ୍ତା, ସବୁ ଦ୍ୱାରା ହୁଅନ୍ତା। ତ ରାବି ଆଣ୍ଡ ଚେନାବକୁ କ'ଣ କୁହାଯାଏ? ରାଞ୍ଚ ଦୋଆବ କୁହାଯାଏ। ତାପରେ ଦେଖିବା ଚେନାବ ଆଣ୍ଡ ଝେଲମ, ଚେନାବ ଆଣ୍ଡ ଝେଲମ ଚେକ୍ ଚାଜ, ଚାଜ ଦୋଆବ କୁହାଯାଏ। ଚେନାବ ଆଉ ଝେଲମକୁ କ'ଣ କୁହାଯାଏ? ଚାଜ ଦୋଆବ। ଦେଖନ୍ତୁ, ଚାଜ, ସି ଏଚ୍, ଏଇଟା ଜେ, ସେଥିପାଇଁ ଚାଜ। ବୁଝିପାରିଲେ? ତାପରେ ଆଉ ଗୋଟେ ଲାଷ୍ଟ ଦୋଆବ ରହିଲା, ଏଇଠି ଲେଖିଦେଉଛି। ଇଣ୍ଡୁସ୍ ଆଉ ଝେଲମ ଆଉ ଚେନାବ, ଏ ତିନିଟା ଯାକ ମିଶିକି ହେଇଛି ସିନ୍ଧ ସାଗର, ସିନ୍ଧ ସାଗର ଦୋଆବ। ଆଶା କରୁଛି ଭଲ ଭାବେ ବୁଝିପାରୁଥିବେ। ଆଡ଼ୁ ବେଷ୍ଟ ତରିକା ନାହିଁ କିଛି। ତ ଆଉ ଥରେ ବି ରିପିଟ୍ କରିଦେଉଛି। ପଞ୍ଜାବ ଆଉ ହରିୟାଣାରେ ପାଞ୍ଚଟା ରିଭର ଯାଇଛି, ସେଥିପାଇଁ ପଞ୍ଚ ନଦୀର ଦେଶ କୁହାଯାଏ। Land of five state, land of five river କୁହାଯାଏ ପଞ୍ଜାବ, ସେଇଥିପାଇଁ ତାଙ୍କ ନାଁ। ତ ତଳ ଆଡ଼ୁ ଷ୍ଟାର୍ଟ କରିବା ଯଦି ସତଲେଜ ଆଣ୍ଡ ବ୍ୟାସକୁ, ତ ବିଷ୍ଟି ଜଳାନ୍ଧାର କୁହାଯାଏ। ତାପରେ ବ୍ୟାସ ଆଣ୍ଡ ରବିକୁ ବୋରି କୁହାଯାଏ। ତାପରେ ରବି ଆଣ୍ଡ ଚେନାବକୁ ରାଞ୍ଚ କୁହାଯାଏ। ତାପରେ ଚେନାବ ଆଉ ଝେଲମକୁ ଚାଜ କୁହାଯାଏ। ତାପରେ ଇଣ୍ଡୁସ୍, ଝେଲମ ଆଉ ଚେନାବକୁ, ଏଇ ତିନିଟା ଯାକ ଲାଷ୍ଟକୁ କୁହନ୍ତି ସିନ୍ଧ ସାଗର ଦୋଆବ ମଧ୍ୟ କୁହାଯାଏ। ତ ଆଶା କରୁଛି ବୁଝିପାରୁଥିବେ। ଆଡ଼ୁ ଆଉ ବେଷ୍ଟ ତରିକା ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଦୟାକରି ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖିବା ଗଙ୍ଗା ପ୍ଲେନ୍। ଗଙ୍ଗା ପ୍ଲେନ୍କୁ କୁହାଯାଏ Indo Gangetic plain, Indo Gangetic plain. Indo means ହେଲା ଇଣ୍ଡୁସ୍ ରିଭର ଆଉ ଗ୍ୟାଙ୍ଗେଟିକ୍ ହେଲା ଗଙ୍ଗା ରିଭର। ଏଇଠି ଯାଇଛନ୍ତି ଇଣ୍ଡୁସ୍ ରିଭର, ଏଠି ଯାଇଛି ଗଙ୍ଗା ରିଭର। ତ ଆ ଭିତରେ ଯେଉଁ ପ୍ଲେନ୍ ଅଛି, ତାକୁ କୁହାଯାଏ ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍। ତ ଏଇଠି କେଉଁ କେଉଁ ଷ୍ଟେଟ୍ ଯାଉଛି ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ରେ? ପଞ୍ଜାବ ଯାଉଛି, ହରିୟାଣା ଯାଉଛି ଆଉ ୟୁପି ଯାଉଛି, ଉତ୍ତରପ୍ରଦେଶ ଯାଉଛି। ତ ଏଇଠୁ ଏଇଠି ନର୍ଥ ଇଣ୍ଡିଆରେ ଅଧିକ ପ୍ଲେନ୍ କ'ଣ ପାଇଁ? କ'ଣ ପାଇଁ ନା ଅଧିକ ରିଭର ସେଇଠି ଅଛି, ଯେଉଁଟାକି ବର୍ଷ ସାରା ବହୁଛି। ଯେମିତିକି କେଉଁ ରିଭର ବି ମାନେ ପେରିନିଆଲ ନୁହଁ, ମାନେ ସିଜନାଲ ନୁହଁ, କେଉଁ ସିଜିନ୍ରେ ବନ୍ଦ ହୁଏନି। ଯେମିତିକି ଗଙ୍ଗା ବର୍ଷ ସାରା ବହୁଛି, ବ୍ରହ୍ମପୁତ୍ର ବର୍ଷ ସାରା ବହୁଛି, ପେନ୍ ଗଙ୍ଗା, ସରି, ରାମ ଗଙ୍ଗା, ଆଉ କ'ଣ ତିସ୍ତା, ଗୋଟେ ତିସ୍ତା ରିଭର, ଆଉ ଗୋଟେ ଆଉ କ'ଣ କାଲି ରିଭର। ତ ଆହୁରି ବହୁତ କିଛି ରିଭର ଅଛି, ଛୋଟ ଛୋଟ ସହାୟକ ନଦୀ। ତ ଏଇଗୁଡ଼ାକ ବର୍ଷ ସାରା ବହୁଛି ଯେହେତୁ, ସେଇଥିପାଇଁ ଏଇଠି ଅଧିକ ମାତ୍ରାରେ ଆଲୁ କ'ଣ ଆଲୁଭିଆଲ ସଏଲ୍ ଦେଖାଯାଏ। ବୁଝିପାରୁଛନ୍ତି? ତ ସେଥିପାଇଁ ଏଇଠି କେଉଁ କେଉଁ ଷ୍ଟେଟ୍ ଯାଉଛି? ପଞ୍ଜାବ, ହରିୟାଣା ଆଣ୍ଡ ୟୁପି। ତାପରେ ଦେଖିବା ତ ବ୍ରହ୍ମପୁତ୍ର ପ୍ଲେନ୍ ବିଷୟରେ ଟିକେ ଦେଖିବା ଲାଷ୍ଟରେ। ବ୍ରହ୍ମପୁତ୍ର ପ୍ଲେନ୍, ବ୍ରହ୍ମପୁତ୍ର ପ୍ଲେନ୍ ବେସିକାଲି ଯଦି ଏଠି ଏମିତି ହୁଏ, ତ ଏଇଠି ବହୁଛି ବ୍ରହ୍ମପୁତ୍ର ରିଭର। ତ ବେସିକାଲି ଫେମସ୍ ଫର୍ ଆସାମ ପାଇଁ। ଆସାମରେ ମଧ୍ୟ ବହୁତ ଆଲୁଭିଆଲ ସଏଲ୍ ଦେଖାଯାଏ। କ'ଣ ପାଇଁ ନା ବ୍ରହ୍ମପୁତ୍ର ରିଭର ବହୁଛି। ଆଉ ଗଙ୍ଗା ଏଠି ଯାଇଛି, ଆଉ ଏଠି ବ୍ରହ୍ମପୁତ୍ର ଆସିଛି। ଏଠି ଗୋଟେ ବଡ଼ ତ୍ରିକୋଣ ଭୂମି ଦେଖାଯାଏ, ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର ମିଶିନା ଗୋଟେ ତ୍ରିକୋଣ ଭୂମି ଟ୍ରିଆଙ୍ଗେଲ ବନା ହେଇଛି, ଯେଉଁଟାକି ଡେଲ୍ଟା ଯାହାକୁ କୁହାଯାଏ, ଟ୍ରିଆଙ୍ଗେଲ ଟାଇପ୍ର ଡେଲ୍ଟା କୁହାଯାଏ। ତାର ନାଁ ହେଲା ସୁନ୍ଦରବନ ଡେଲ୍ଟା, ସୁନ୍ଦରବନ ଡେଲ୍ଟା। ଆଚ୍ଛା, ସୁନ୍ଦରବନ କ'ଣ ପାଇଁ କୁହାହେଇଛି ନା ଏଥିରେ ସୁନ୍ଦରୀ ଟ୍ରି ଦେଖାଯାଏ, ସୁନ୍ଦରୀ ଟ୍ରି। ଆଉ ସୁନ୍ଦରବନ କ'ଣ ପାଇଁ ଫେମସ୍ ମଧ୍ୟ? ସୁନ୍ଦରୀ ଟ୍ରି ପାଇଁ ଏକ, ଦୁଇରେ ବେଙ୍ଗାଲ ଟାଇଗର, ବେଙ୍ଗାଲ ଟାଇଗର ପାଇଁ ଫେମସ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କାଲି ଆମେ ଦେଖିବା plateau of India. Plateau of ଇଣ୍ଡିଆରେ କାଲି ଆମେ ଟୋଟାଲ୍ କମ୍ପ୍ଲିଟ୍ ଡିସ୍କସନ୍ କରିବା, ଫୁଲ୍ ଡିଟେଲରେ ଡିସ୍କସନ୍ କରିବା, କୋଶ୍ଚିନ୍ କେଉଁଠି ବି ବଳିବ ନାହିଁ। ତ ଆପଣମାନଙ୍କୁ ଆଜି ଯେଉଁ କହିଲି ଦୋଆବ, ତାକୁ ଟିକେ ଦେଖିକି ଯିବେ ଯେକୌଣସି। ଆଉ ଗୋଟେ କଥା ହେଉଛି, ସିଟି ଆଉ ବିଇଡ଼ିର ମଧ୍ୟ ଆସିଗଲାଣି ଏକ୍ଜାମ୍ ଡେଟ୍। 3ରୁ 5 ଭିତରେ ବିଇଡ଼ି ଏକ୍ଜାମ୍ ଆଉ 7ରୁ 10 ଭିତରେ ହେଉଛି ସିଟି ଏକ୍ଜାମ୍। ତ ବହୁତ ଏକ୍ଜାମ୍ ପାଖରେ, ସେଇଥିପାଇଁ ଇଣ୍ଡିଆନ୍ ଜିଓଗ୍ରାଫିକୁ ଫୁଲ୍ସେ କମ୍ପ୍ଲିଟ୍ କରିକି ଯାଆନ୍ତୁ, ନିହାତି ହେଲ୍ପଫୁଲ୍ ହେବ। ତ ଦେଖା ହେବ ଆଗାମୀ କ୍ଲାସ୍ରେ, ଆଉ ସେ ପର୍ଯ୍ୟନ୍ତ ଆପଣଙ୍କର ଖ୍ୟାଲ ରଖନ୍ତୁ। ଆସୁଛି, ଟେକ୍ କେୟାର, ବାଏ ବାଏ।